19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ଆଫଗାନିସ୍ତାନକୁ ୭ ୱିକେଟରେ ହରାଇଲା ଭାରତୀୟ ଯୁବ ବାହିନୀ। ଏହା ସହିତ ଭାରତୀୟ ଦଳ ଦଶମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ୪ ୱିକେଟ ବିନିମୟରେ ୩୧୦ ରନ୍ କରିଥିଲା। ଜବାବରେ ଭାରତ ୪୧.୧ ଓଭରରେ ୩ ୱିକେଟ ବିନିମୟରେ ଟାର୍ଗେଟ୍ ପୂରା କରିସାରିଛି। ମ୍ୟାଚ୍ରେ ଦୁଇ ଓପନର ଆରୋନ ଜର୍ଜ ୧୧୫ ଏବଂ ବୈଭବ ସୂର୍ଯ୍ୟବଂଶୀ ୬୮, ଅଧିନାୟକ ଆୟୁଷ ଦମଦାର ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ଫେବୃଆରୀ ୬ ତାରିଖରେ ଜିମ୍ବାୱେରେ ହାରାରେ ଷ୍ଟାଡିୟମ, ଯେଉଁ ଷ୍ଟାଡିୟମରେ ଫାଇନାଲରେ ଇଂଲଣ୍ଡକୁ ଭେଟିବ ୫ ଥରର ଚାମ୍ପିୟନ ଭାରତ। ଆଜିର ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଦୁଇ ଓପନର ଉସ୍ମାନ ସାଦାତ ଏବଂ ଖଲିଦ ଅହମ୍ମଦ ଜାଇ ଦଳକୁ ଭଲ ଆରମ୍ଭ ଦେଇଥିଲେ। ଉଭୟ ପ୍ରଥମେ ୱିକେଟ୍ ପାଇଁ ୫୩ ରନ୍ ଯୋଡ଼ିଥିଲେ। ଅହମ୍ମଦ ଜାଇ ୩୧ ରନ୍ରେ ଆଉଟ୍ ହୋଇଥିଲେ। ପରେ ଉସ୍ମାନ ସାଦତ ଏବଂ ଫୈସଲ ଶିନୋଜାଦା ଇନିଂସକୁ ଆଗକୁ ମଧ୍ୟ ବଢ଼ାଇଥିଲେ ବା ଆଗକୁ ନେଇଥିଲେ। ଉଭୟ ଦମଦାର ବ୍ୟାଟିଂ କରି ଭାରତୀୟ ବୋଲରଙ୍କୁ ମଧ୍ୟ ଚାପରେ ରଖିଥିଲେ। ଏହା ସହିତ ଶିନୋଜାଦ ନିଜର ଶତକ ପୂରଣ ମଧ୍ୟ କରିଥିଲେ। ସେ ୯୩ ବଲ୍ରୁ ୧୫ ଚୌକା ସହିତ ୧୧୦ ରନ୍ର ଶତକୀୟ ଇନିଂସ ଖେଳି ଆଉଟ୍ ହୋଇଯାଇଥିଲେ।